ଲୋକ ଠିଆ ହେଇଛନ୍ତି, ଏମାନଙ୍କର ଏତେ ଅହଙ୍କାର, ଏସି ରୁମରେ ବସି ପାରୁଛୁ, ଯାଉଛୁ, ଠିଆ ହେଇଛନ୍ତି ଲୋକ। ତାଙ୍କ ଘରକୁ କୁଣିଆ ଗଲେ ବାହାର ଠିଆ କରିଦେବେ, ବାହାର ଠିଆ କରିଦେବେ କି? ଆସ ଆସ ଭିତରକୁ କହିବେନି?
ସେ ଶିଖିନାହାନ୍ତି।
ଆଚ୍ଛା, ତମେ ଯେତେବେଳେ ଏଠି ସଭାରେ ଯେଉଁମାନେ ସୂଚନା କର୍ମୀ, ଏମାନେ ସମସ୍ତେ ଶିକ୍ଷିତ ଏବଂ ଏ ସମାଜର ମାର୍ଗଦର୍ଶକ ଗୋଟିଏ ଗୋଟିଏ ଯେଉଁମାନେ ଠିଆ ହେଇଛନ୍ତି, ତମେ ଜାଣିନ ଏଠି ଆସିଲା ମାନେ ଆକୁ ଚେୟାର ଦେଇ ବସେଇବ, ଆଜ୍ଞା ଆଜ୍ଞା କହିବ, ଏ କଥା ଶିଖିନ? ସେ କଲେକ୍ଟର ଶିଖିନାହିଁ, ପାଠ ପଢି ସେ କଲେକ୍ଟର ଏଠି ଏଟା ମୂର୍ଖ କଲେକ୍ଟର। ସେ ଗୋଟେ ସାଧାରଣ ଶିଷ୍ଟାଚାର ଶିଖିନି, ଜନତାକୁ କେମିତି ଦିଆଯାଏ, ସମ୍ମାନ ଦିଆଯାଏ। ତମେ ଏଠି ମାରିଛ, ସରକାର ତମର, ଜନସାଧାରଣ ତ ଆମେ ନିମିତ୍ତ ମାତ୍ର, ଆମେ ଶାସନ, ଆମେ ହଉଛୁ ସେବକ। ତମେ ଠିଆ କରିଦେଇଛି, କୋଲ ପକେଇ ଦେଇଛ। ତମ ଘରୁ କୁଣିଆ ଗଲେ କୋଲ ପକେଇଦବ?
ନାଇଁ, ଯଦି ସ୍ୱଚ୍ଛ ଶାସନ ଚାଲିଛି ତାହେଲେ ଚାବି ପକେଇବାର ମାନେ କଣ?
ଜିଲ୍ଲା ପ୍ରଶାସନ ହାୟ ହାୟ! ଭ୍ରଷ୍ଟ ଜିଲ୍ଲା ପ୍ରଶାସନ ହାୟ ହାୟ! କାହା ସ୍ୱାର୍ଥରେ ଚେୟାରରେ ବସିଛ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
କାହା ସ୍ୱାର୍ଥରେ ଅଧିକାରୀ ହେଇକି ଚେୟାରରେ
ଟିକେ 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 ରୁହନ୍ତୁ, ରୁହନ୍ତୁ।
ପରିଚୟ ଦେବେ ବାବୁ କିଏ, ଆମେ ଟିକେ ଚିହ୍ନିନୁ କାହାକୁ। ତମେ ଟିକେ ପରିଚୟ ଦିଅନ୍ତୁ, ତାପରେ ଆମେ ଦବା। ଆଚ୍ଛା, ଏଇ ଯୋଉ ସୂଚନା କର୍ମୀ ମାନେ ଆଜି ଆସିବେ, ଆପଣ ଖବର ପାଇଥିଲେ କି ନାହିଁ? ଏଠି ପ୍ରେସ୍ ମିଟ୍ ହେଇଥିଲା, ଆପଣ ପୁରା ଇଣ୍ଟେଲିଜେନ୍ସ ବାଲା ସବୁ ଜାଣିଥିଲେ, ଆପଣ ଖବର ପାଇଥିଲେ କି ନାହିଁ? ଆପଣ ଖବର ପାଇନାହାନ୍ତି? ଆପଣ ଖବର ପାଇ ରୁହନ୍ତୁ ଟିକେ ଭାଇ, ଶୁଣନ୍ତୁ।
ଆରେ ଦିଆ ତ ହବ, ଏମିତି ବ୍ୟସ୍ତ କାହିଁ ହଉଛ?
ଆମେ ନମ୍ରତା ଏବଂ ନିର୍ଭୀକତା, ଏ ଦିଟା ହଉଛି ଆମର ଅସ୍ତ୍ର, ନମ୍ରତା ଆଉ ନିର୍ଭୀକତା। ଜଣେ ଆସିଷ୍ଟାଣ୍ଟ କଲେକ୍ଟର କହୁଛନ୍ତି ମୁଁ ଜାଣିନି, ତାହେଲେ ଏଠି ଯଦି ପାକିସ୍ତାନରୁ କିଏ ଆସିବ ଗୁପ୍ତଚର, ତମେ ତ କାଟିକି ନେଇ ପଳେଇବ ବେକ। କଣ କାମ କରୁଛ ତମେ? ପାଠଶାଠ ଏଇଠି ପାଠଶାଠ ପଢିକିରି ଏ ଶାସନ ବ୍ୟବସ୍ଥାକୁ ବସେଇ ଏମିତିଆ ଲୋକ, ଆପଣ ସୂଚନା ପାଇନାହାନ୍ତି?
ଠିକ ଅଛି, ଠିକ ଅଛି, ଠିକ ଅଛି। ନାରାୟଣ ଛାଡ଼, କଲେକ୍ଟରଙ୍କ ଶୁଣନ୍ତୁ, ଶୁଣନ୍ତୁ, ରୁହନ୍ତୁ। କଲେକ୍ଟରଙ୍କ ପାଖରେ ନିଶ୍ଚିତ ଇନଫର୍ମେସନ ଥିବ, ସିଏ ଆଗରୁ ବ୍ୟବସ୍ଥା କରିବା କଥା। ଯେହେତୁ ମୁଁ ଆବସେଣ୍ଟ ରହୁଛି, ମୋ ରିପ୍ରେଜେଣ୍ଟେଟିଭ କିଏ ରହିବେ, ଆଉ ଡେଲିଗେଟ ନ ଆସିବା ପୂର୍ବରୁ ଆଗରୁ ଗାଡି ଆସିବ। ସେକ୍ରେଟାରିଏଟ ଗେଟ୍ ଖୋଲା ରହୁଛି, କଲେକ୍ଟର ଗେଟ୍ ବନ୍ଦ ରହିବ ଗୋଟେ ରାଲି ପାଇଁ।
ଏଇଟା କଣ ଦଳୀୟ ରାଜନୀତି ହେଲେ
ଆମେ ତ ଶହ ଶହ ସଂଗଠନ।
ଆମେ ଆତଙ୍କବାଦୀ ଆସିଛୁ ତ, ତାକୁ ଡର ଲାଗିଲା ତାଲା ମାରିଦେଲେ। ଆତଙ୍କବାଦୀ ଆସିଛୁ ଆମେ ଏକରେ। ଗୋଟେ ସାଧାରଣ ଭଦ୍ରାମି ଗୋଟେ କଲେକ୍ଟର
ଛାଡ଼, ଛାଡ଼, ଛାଡ଼।
ଜିଲ୍ଲାପାଳ।
ଛାଡ଼, ଛାଡ଼।
ଟିକେ ସାଇଲେନ୍ସ, ସାଇଲେନ୍ସ। ଆଜ୍ଞା।
ଟିକେ ନୀରବତା ରକ୍ଷା କରନ୍ତୁ।
ପତ୍ର ଦିଅ।
ସମସ୍ତେ ନୀରବତା ରକ୍ଷା କରନ୍ତୁ।
ଦାବି ପତ୍ର ଦେଲା।
ଆମେ ବର୍ତ୍ତମାନ ଦାବିପତ୍ର ଦଉଛୁ। ଏ ଦାବିପତ୍ର କଣ ଲେଖା ହେଇଛି ସମସ୍ତେ ପଢି ଦିଅନ୍ତୁ ଏବଂ କଲେକ୍ଟର ମଧ୍ୟ ଶୁଣିବେ। ପ୍ରାପ୍ତେଷୁ ସମ୍ମାନନୀୟ ଜିଲ୍ଲାପାଳ ଜଗତସିଂହପୁର, ବିଷୟ ହେଉଛି ସୂଚନା ଅଧିକାର କର୍ମୀମାନଙ୍କୁ ସୁରକ୍ଷା ଯୋଗାଇ ଦେବା ସମ୍ପର୍କରେ। ମହାଶୟା, ଆପଣ ଭଲ ଭାବେ ଅବଗତ ଅଛନ୍ତି କି ଭାରତୀୟ ସମ୍ବିଧାନ ରାଜତନ୍ତ୍ର ଗୁଣ୍ଡାତନ୍ତ୍ର ବଦଳରେ ଏକ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ସ୍ଥାପନ କରିଛି, ଯାହାକି ଗଣସ୍ୱାର୍ଥ ନିମନ୍ତେ ସରକାରୀ ଶାସନ ବ୍ୟବସ୍ଥାକୁ ସ୍ୱଚ୍ଛ, ଦୁର୍ନୀତିମୁକ୍ତ, ସୀମିତ ସମ୍ବଳର ସଦୁପଯୋଗ, ସରକାରୀ ସେବା ପ୍ରଦାନ ଓ ଜନ କଲ୍ୟାଣ ଉଦ୍ଦେଶ୍ୟରେ ସରକାରୀ ଉନ୍ନୟନମୂଳକ କାର୍ଯ୍ୟ ଭଳି ପ୍ରସଙ୍ଗ ଗୁଡ଼ିକୁ ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ଏବଂ ନାଗରିକ ସଶକ୍ତ ନିମନ୍ତେ ରାଜ୍ୟରେ 2005 ମସିହା ଅକ୍ଟୋବର 1 ତାରିଖରୁ ସୂଚନା ଅଧିକାର ଆଇନ କାର୍ଯ୍ୟ କରୁଛି। ମାତ୍ର ଅତ୍ୟନ୍ତ ଦୁଃଖର ବିଷୟ, ଏହି ଆଇନ ପ୍ରଦତ୍ତ ନାଗରିକ ଅଧିକାରର ସଫଳ ରୂପାୟନ ଦିଗରେ କାର୍ଯ୍ୟରତ ଅନେକ ସାମାଜିକ ସୂଚନା କର୍ମୀମାନଙ୍କୁ ମରଣାନ୍ତକ ଆକ୍ରମଣ, ହତ୍ୟାର ଶିକାର ହେବାକୁ ପଡୁଛି। ଏହା କେବଳ ଜଗତସିଂହପୁର ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଏହି କ୍ରମରେ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ରଘୁନାଥପୁର ବ୍ଲକର ଆମ ଗାଁ ଆମ ବିକାଶ ଯୋଜନାରେ ହୋଇଥିବା କୋଟି କୋଟି ଟଙ୍କାର ଅନିୟମିତତା ସୂଚନା କର୍ମୀ ଗୋବିନ୍ଦ ଓଝାଙ୍କ ଦ୍ୱାରା ପଦାକୁ ପଡ଼ିଥିଲା, ଯାହାଦ୍ୱାରା ବ୍ଲକର ପଦସ୍ଥ କର୍ମଚାରୀମାନେ ଜେଲ୍ ଯିବା ମାମଲାରେ ଛନ୍ଦି ହେବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତିର୍ତ୍ତୋଲ ବ୍ଲକରେ ଛତୁଆ ଦୁର୍ନୀତି ଏବେ ବର୍ତ୍ତମାନ ତଦନ୍ତ ଅପେକ୍ଷାରେ ରହିଛି। ବୃନ୍ଦାବନଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟ 5T କାର୍ଯ୍ୟ ଏବଂ ବେଆଇନ ଭାବେ ମୋ ସ୍କୁଲ କମିଟି ଗଠନ ଭଳି କାର୍ଯ୍ୟର ସୂଚନା ମାଗିବାରୁ ବିଦ୍ୟାଳୟର ଶିକ୍ଷକ ଏବଂ ନିର୍ଦ୍ଦିଷ୍ଟ ଗୋଷ୍ଠୀର କେତେଜଣ ଲୋକ ଷଡ଼ଯନ୍ତ୍ର କରି ଗୋବିନ୍ଦ ଓଝାଙ୍କ ବିରୁଦ୍ଧରେ ମିଥ୍ୟା ଜାତିଆଣ ମାମଲା, ହତ୍ୟା ଧମକ ଅଭିଯୋଗ କରିଛନ୍ତି। ଏହିପରିକି ଗୋବିନ୍ଦ ଓଝାଙ୍କର ନବମ ଶ୍ରେଣୀରେ ପାଠ ପଢୁଥିବା ଛୋଟ ପୁଅଟାକୁ ମଧ୍ୟ ଧମକର ଶିକାର ହେବାକୁ ପଡୁଛି। ଏଭଳି ଅଭାବନୀୟ ଘଟଣା ସୂଚନା କର୍ମୀଙ୍କ ସୂଚନା ଅଧିକାରକୁ ହତ୍ୟା କରି ଦୁର୍ନୀତି ପ୍ରକ୍ରିୟାକୁ ସଶକ୍ତ କରିବାର ମନ୍ଦ ଉଦ୍ଦେଶ୍ୟକୁ ପ୍ରମାଣିତ କରୁଛି। ଏଣୁ ଆମେ କେବଳ ଏଠି ଗୋବିନ୍ଦ ଓଝାଙ୍କ ପାଇଁ ଆସିନାହୁଁ, ଏଠି ଯେତେ ସୂଚନା କର୍ମୀ ଅଛନ୍ତି ଆସନ୍ତା।
କାଲି ସେମିତି ଅବସ୍ଥା ସମସ୍ତଙ୍କର କାହିଁକି ନ ହେବ? ସେଥିପାଇଁ ଗଣସ୍ୱାର୍ଥ ଏବଂ ସମାଜ ବିକାଶ ଦିଗକୁ ତୀକ୍ଷ୍ଣ ଦୃଷ୍ଟି ଦେଇ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦୁର୍ନୀତି ବିରୋଧୀ ଅଭିଯାନ ତରଫରୁ ଆପଣଙ୍କୁ ବିନମ୍ର ନିବେଦନ କରିବା ପାଇଁ ଆସିଛୁ। ଆପଣଙ୍କ ସାଙ୍ଗରେ ଲଢ଼େଇ ବିଡ଼େଇ କରିବା ପାଇଁ ଆସିନଥିଲୁ, କିନ୍ତୁ ବିନମ୍ର ନିବେଦନ କରିବା ପାଇଁ ଯେତେବେଳେ ଆସିବୁ, ସେତେବେଳେ ଆପଣମାନଙ୍କର ସେହି ପ୍ରକାର ପ୍ରତିକ୍ରିୟା ମଧ୍ୟ ରହିବା ଦରକାର। ବିନମ୍ର ନିବେଦନର ପ୍ରତିକ୍ରିୟା ଆକ୍ରୋଶ ହେବା ଉଚିତ ନୁହେଁ। ଆପଣ ଏଟାକୁ ରିସିଭ୍ କରିବେ ଏବଂ ଏଥିରେ ଗୋଟେ
ଏ ମୋବାଇଲ ତଳୁ ରଖ, ମୋବାଇଲ ଆଗରେ ଛିଡ଼ା ହେଇଛ, ମୋବାଇଲ ତଳୁ ରଖ। ଏ ମୋବାଇଲ ତଳୁ ରଖ।